ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଦାସ।
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ମଥା ଲୋଟା ପ୍ରଣାମ ଜଣାଉଛି ଦାସ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜଙ୍କ ପାଖରେ ଏତିକି କେବଳ ଭିକ୍ଷା ମାଗୁଛି, ମୋ ମା ବାପା ମାନେ, ସନ୍ତାନ ସନ୍ତତି ମାନେ ସମସ୍ତେ ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ପ୍ରତ୍ୟେକ ଦିନ ନୃସିଂହ ପୁରାଣ ମାଧ୍ୟମରେ ଅନେକ ଅନେକ ସମସ୍ୟାର ସମାଧାନକୁ ଶ୍ରବଣ କରୁଛନ୍ତି।
ଜୟ।
ଦର୍ଶକ ବନ୍ଧୁ, ଆଜି ଘରର କଥା ସମାଧାନ କରିବେନି? ସ୍ୱାମୀ ଆଉ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା ହେଉଛି, ଆପଣଙ୍କ ଘରେ ଚୋରି ହେଉଛି ବାରମ୍ବାର। ଏ ପଇସା ଆଜି ରଖିଛନ୍ତି, କାଲି 10,000ରୁ 9,900 ଅଛି, 100 ଟଙ୍କା ଲୁଟ୍। ବାରମ୍ବାର ଗୋଟେ ପରେ ଗୋଟେ ପରେ ଗୋଟେ ଚୋରି ହେଉଛି, ବାରମ୍ବାର ଘର ଭିତରେ ଝଗଡ଼ା। କ'ଣ କରିବେ? ବଉଳ ଗଛ ମୂଳକୁ ଯାଆନ୍ତୁ, ଥରୁଟିଏ ବିଶ୍ୱାସ କରିକି ଯାଆନ୍ତୁ। କୋଉ ଦିନ ଯିବେ, କେମିତି ଯିବେ, କ'ଣ କରିବେ, ଦେଖିବେ ସ୍ୱାମୀ ସ୍ତ୍ରୀ ଅପଡ଼ପତ୍ୟ ବହୁ ଦିନରୁ ଡିଭୋର୍ସ ପର୍ଯ୍ୟନ୍ତ ଯାଇଥିବ। ଥରୁଟିଏ ବିଶ୍ୱାସ ରଖିବେ ଭଗବାନ ପାଖରେ, ଆମେ ଯେଉଁ ଉପାୟ କହୁଛୁ ତାକୁ କରନ୍ତୁ, ସ୍ୱାମୀ ସ୍ତ୍ରୀ ଏମିତି ମିଳନ ହେବେ, ଆପଣଙ୍କୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। କ'ଣ କରିବେ ସେ ମହା ଉପାୟ ଆଜି ହିଁ ବତାଯିବ, ଆଜି ହିଁ ଜାଣିବେ ଶେଷ ବେଳକୁ। କିନ୍ତୁ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ନରସିଂହ ଦେବ ଶେଷ ଆଜି ବାଲ୍ୟ ଲୀଳା ସମ୍ବତ୍ସନ କରୁଛନ୍ତି, ସଂସାରକୁ ନଚଉଛନ୍ତି ଆଉ ନିଜେ ନାଚୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯିଏ ଥରେ ବାଲ୍ୟ ଲୀଳାକୁ ଶ୍ରବଣ କରିଦିଏ, ଅନେକ ଜନ୍ମାର୍ଜିତ ପାପ ନଷ୍ଟ ହେଇଯାଏ। ଆଜି ଏ ହେଉଛନ୍ତି ଭଗବାନ ନରସିଂହ ଭଗବାନ, ଯିଏ ବାଲ୍ୟ ରୂପକୁ ଧାରଣ କରିଛନ୍ତି।
ସଂସାର ବିମୁକ୍ତ ହେଇଯାଉଛି ମହାପ୍ରଭୁ ଦେଖିକିନି। ଆଉ ଏମିତି ପ୍ରଭୁ ଦୁଷ୍ଟାମି ରଚିଛନ୍ତି। ଦେଖନ୍ତୁ, ଭଗବାନ ଦୁଷ୍ଟାମି ପଛରେ ଦିଟା କାରଣ ଅଛି। ଗୋଟେ କାରଣ ଅଛି, ଜୀବ ଯେତେବେଳେ ଅବାଟକୁ ପଳେଇଯାଏ, ତାକୁ ବାଟକୁ ଆଣିବା ପାଇଁ କୌଣସି ନା କୌଣସି ଉପାୟ ଅବଲମ୍ବନ କରିବାକୁ ପଡ଼େ। ଜୀବକୁ ଯିଏ ଜନ୍ମ ଦେଇଥାଏ, ଜୀବକୁ ଯିଏ ସୃଷ୍ଟି କରିଥାଏ, ଭଗବାନ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସମସ୍ତଙ୍କର ସୃଷ୍ଟିକର୍ତ୍ତା ଭଗବାନ ଆଜି ଜନ୍ମ ନେଇଛନ୍ତି। ତାଙ୍କର ଜୀବମାନେ, ସଂସାରୀମାନେ କ'ଣ ଭୁଲ ଟିକେ କରିଦେଇଛନ୍ତି, କ'ଣ ତ୍ରୁଟି ରହିଯାଇଛି, ତାକୁ ସମାଧାନ କରିବା ପାଇଁ ଭଗବାନ ତାଙ୍କୁ ନଚଉଛନ୍ତି, ହଇରାଣ କରୁଛନ୍ତି। ଅର୍ଥାତ୍ ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ସେ ଦୁଃଖଟା ଆପଣଙ୍କ ଭଲ ପାଇଁ। ଭଗବାନ ଯେତେବେଳେ ସୁଖ ଦିଅନ୍ତି, ସେ ବି ଆପଣଙ୍କର ଭଲ ପାଇଁ। କେତେବେଳେ ଦୁଃଖରେ ହାରିଯିବେନି, କେତେବେଳେ ସୁଖରେ ବିମୋହିତ ହେବେନି। ଏ ହେଉଛି ଭଗବାନଙ୍କର ଉପଦେଶ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଗୋଟେ କାରଣ କ'ଣ ନା, ଇଏ ଶରୀର ତତ୍ତ୍ୱ, ଏ ଶରୀର ଭିତରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଯଦି ସୁପ୍ତ ହେଇକି ପଡ଼ିବ, ତେବେ ତାକୁ ଜାଗ୍ରତ କରିବ କିଏ ନା ମହାପ୍ରଭୁ। ମହାପ୍ରଭୁଙ୍କ ସାଙ୍ଗରେ ଖେଳିବେ। ଅର୍ଥାତ୍ ସମସ୍ତ ଯେତେ ପ୍ରକାର ଆପଣ ଚାରିପଟେ ବୁଲୁଥିବା ଯେତେ ଦ୍ରବ୍ୟ ପଦାର୍ଥ, ଜୀବ, ଉଦ୍ଭିଦ ଯେତେ ଯିଏ ଅଛନ୍ତି, ଆପଣ ମନେ ରଖିବା ଦରକାର, ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁ ଆସିଛନ୍ତି ମାନେ ଆପଣଙ୍କୁ ଜାଗ୍ରତ କରିବେ, ଆପଣଙ୍କୁ ଉଦ୍ଧାର କରିବେ। ସେଇଥିପାଇଁ ଭଗବାନ ଦୁଷ୍ଟାମି କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଦୁଷ୍ଟାମି ଏପର୍ଯ୍ୟନ୍ତ ଶ୍ରବଣ କରିଥିଲେ, ଗୋଟେ ବଢ଼ିଆ ଦୁଷ୍ଟାମି ଆଜି ଭଗବାନ କରିଛନ୍ତି। ଏମିତିଆ ବିଛୁଆତି, ଧନ୍ୟ ଧନ୍ୟ ତମ ବାପ ପୁଅ ଏ। ତମ ବାପା କେମିତିଆ, ତମେ ପୁଅ କେମିତିଆ ହୋ। ଧନ୍ୟ ତମ ମା ତମକୁ ଜନ୍ମ ଦେଇଛି। ଆହା, ସଂସାର ନାଚି ଉଠୁଥାଏ ପ୍ରଭୁଙ୍କର ବାଲ୍ୟ ଲୀଳାକୁ ଦେଖି। ଆଉ ଜାଣନ୍ତି, ବଦରିକାରେ ଯେତେ ଯୁବତୀ ଥିଲେ, ଭଗବାନ ତାଙ୍କ ସହିତ କ'ଣ କରିଛନ୍ତି ଆପଣ ଜାଣିବେ? ବୋଲ ସଚିଦାନନ୍ଦ ଭଗବାନ କି ଆଜି ସଂସାର ଝୁମି ଉଠୁଛି, କ'ଣ ଆପଣ ମାୟା ରଚନା କରିଛନ୍ତି ପ୍ରଭୁ, ଆସିଛନ୍ତି ପ୍ରଭୁ।
ଜୟ।
ବ୍ରହ୍ମ ଛାୟା ଜ୍ୟୋତି ପ୍ରଭୁ ଜୟ ହେ ନୃସିଂହ। ବ୍ରହ୍ମ ଛାୟା ଜ୍ୟୋତି ପ୍ରଭୁ
ଜୟ ହେ ନୃସିଂହ।
ବ୍ରହ୍ମ ଛାୟା ଜ୍ୟୋତି ପ୍ରଭୁ ଜୟ ହେ ନୃସିଂହ।
ବ୍ରହ୍ମ ଛାୟା ଜ୍ୟୋତି ପ୍ରଭୁ ଜୟ ହେ ନୃସିଂହ।
ବିରାଟ ମୂରତି ପ୍ରଭୁ ଜୟ ହେ ନୃସିଂହ।
ବିରାଟ ମୂରତି ପ୍ରଭୁ ଜୟ ହେ ନୃସିଂହ।
ଓଙ୍କାର ମୂରତି ପ୍ରଭୁ ଜୟ ହେ ନୃସିଂହ।
ଓଙ୍କାର ମୂରତି ପ୍ରଭୁ ଜୟ ହେ ନୃସିଂହ।
ଅକାର ଉକାର ପ୍ରଭୁ ଜୟ ହେ ନୃସିଂହ।
ଓଙ୍କାର ମୂରତି ପ୍ରଭୁ ଜୟ ହେ ନୃସିଂହ।
ଓଙ୍କାର ମୂରତି ପ୍ରଭୁ ଜୟ ହେ ନୃସିଂହ।
ଓଙ୍କାର ମୂରତି ପ୍ରଭୁ ଜୟ ହେ ନୃସିଂହ।
ବିରାଟ ସ୍ୱରୂପ ପ୍ରଭୁ ଜୟ ହେ ନୃସିଂହ।
ବିରାଟ ମୂରତି ପ୍ରଭୁ ଜୟ ହେ ନୃସିଂହ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଜୟ ଜୟ
ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ଭୁବନ ନାଥ ଦିଅ ଦିବ୍ୟ ଗତି।
ସକଳ କେବଳ ସେତିକି ନୁହେଁ, ଅଷ୍ଟ ସଖୀ ଯେତିକ ଥିଲେ ସମସ୍ତେ ଭଗବାନଙ୍କୁ କୁଣ୍ଢେଇକିନି କୋଳେଇକିନି ନୃତ୍ୟ କରୁଥାନ୍ତି। ଆଉ ମାୟାଧର ନାଚୁଛନ୍ତି। କଣ ନାଚୁଛନ୍ତି? ନଟବର କାମ ନାମ ହେ, नटखट जिनका काम है, नटवर जिनका
नाम है,
नटखट जिनका
काम है,
नटवर जिनका नाम है,
नटवर जिनका नाम है,
नटवर जिनका नाम है,
नटखट जिनका काम है।
इतने सुंदर, इतने सुंदर, इतने सुंदर बाल रूप को बार बार प्रणाम, बार बार प्रणाम,
बार बार प्रणाम है, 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 बार बार प्रणाम है।
ଭଗବାନ କୁଣ୍ଢେଇକିନି ସମସ୍ତ ଯୁବତୀ ମାନେ କିଏ କେତେ ଦିନରୁ ଅପେକ୍ଷା କରିଛି, ଅଷ୍ଟ ସଖୀ କେତେ ଦିନରୁ କିଏ ଅପେକ୍ଷା କରିଛି, ଆଜି ସ୍ୱୟଂ ବ୍ରହ୍ମାଣ୍ଡ ଗୋସାଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅନାଥର ନାଥକୁ ଟିକେ କୁଣ୍ଢେଇ ପକେଇଛନ୍ତି, ଜାବୁଡ଼ିକି ଧରିଛନ୍ତି। ହେ ଗୋବିନ୍ଦ, ତତେ କେହି ବି ଧରି ପାରନ୍ତି ନାହିଁ, ତୁ କାହାକୁ ଧରା ଦଉନା ରେ। ଆଜି ଅଷ୍ଟ ସଖୀ ଯୁବତୀ ମାନେ ଏମାନେ ସବୁ ଆପଣମାନଙ୍କର ମନକୁ ଆନନ୍ଦ ନିମିତ୍ତ ଆମେ କହୁଛୁ ଅଷ୍ଟ ସଖୀ ଯୁବତୀ ବଦରିକାର। କିନ୍ତୁ ଆପଣ ଜାଣିଛନ୍ତି, ଲକ୍ଷ ଲକ୍ଷ ବର୍ଷ ଧରି ତପସ୍ୟା କରୁଥିବା ବଦରିକାରେ ସମସ୍ତ ଯତୀମାନେ, ତପସ୍ୱୀମାନେ, ମୁନିମାନେ, ଜ୍ଞାନୀମାନେ ଭଗବାନଙ୍କୁ ଅପେକ୍ଷା କରିଥିଲେ। ହେ ପ୍ରଭୁ, କେତେ କେତେ ମୁନିଙ୍କର ଅସ୍ଥିରା ପାହାଡ଼ ହେଇଯାଇଛି ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ, ପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ। କାହାର କେତେ କେତେ ଅପୂର୍ବ ଭାବରେ ଜନ୍ମ ବଦଳିଗଲାଣି, ତଥାପି ବି ଆଉ ଯିଏ ବାକି ଥିଲେ ସେମାନେ ଆଜି ଯୁବତୀ ହେଇ ଛଦ୍ମବେଶରେ ଆଜି ବଦରିକା ନଗରରେ ଜନ୍ମ ନେଇଛନ୍ତି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ପାଇଯାଇଛନ୍ତି, ଦେଖିଛନ୍ତି, ଦିବ୍ୟ ନୟନରେ ଦେଖିଛନ୍ତି, ଏ ହେଉଛନ୍ତି ଗୋବିନ୍ଦ, ଏ ହେଉଛନ୍ତି ଗୋପାଳ, ଏ ହେଉଛନ୍ତି ଅପୂର୍ବ ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଏ ହେଉଛନ୍ତି ନାରାୟଣ, ଏ ହେଉଛନ୍ତି ଓଙ୍କାର, ଏ ହେଉଛନ୍ତି ବିରାଟ ସ୍ୱରୂପ, ଏ ହେଉଛନ୍ତି ବ୍ରହ୍ମର ଜ୍ୟୋତି, ଏ ହେଉଛନ୍ତି ବ୍ରହ୍ମାଣ୍ଡର ସ୍ଫୂର୍ତ୍ତି, ଏ ହେଉଛନ୍ତି ଆନନ୍ଦ, ଏ ହେଉଛନ୍ତି ଦୁଃଖ ସୁଖର କାରଣ। ଇଏ ଯୁବତୀ ମାନେ କୁଣ୍ଢେଇ ପକଉଛନ୍ତି, କୁଣ୍ଢେଇ ପକଉଛନ୍ତି। ଆଉ ଭଗବାନ ଏମିତି ତାଙ୍କ ସହିତ ଦୁଷ୍ଟାମି ମଚଉଥାନ୍ତି, ତା କହିଲେ ନ ସରେ। ସିଏ କୁଣ୍ଢେଇବାକୁ ଗଲା ବେଳକୁ ଇଏ ଯାଇ ଖଣ୍ଡେ ଦୂରରେ, ଆଉ ଛାଡ଼ିବେ? ଛାଡ଼ୁନାହାନ୍ତି। ଯୁବତୀ ମାନେ, ଅଷ୍ଟ ସଖୀ ମାନେ ଗୋଡେଇ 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 ମହାପ୍ରଭୁଙ୍କୁ ଧରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଆଜି ଧରା ଦେଇଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର। ଏ ସବୁ ଭକ୍ତଙ୍କ ପାଇଁ ଲୀଳା। ପ୍ରତିଟି ଯୁଗରେ ଭକ୍ତକୁ ଉଦ୍ଧାର କରିଛନ୍ତି ଭଗବାନ, ପ୍ରତିଟି ଯୁଗରେ ଭକ୍ତ ସହିତ ମିଶି ଯାଇଛନ୍ତି ଭଗବାନ। ଆଜି ସେ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବଦ୍ରିକାରେ ଲୀଳା କରୁଛନ୍ତି। ଧନ୍ୟ ହେ ଗୋବିନ୍ଦ, ଧନ୍ୟ ହେ ନୃସିଂହ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଭୁ। ଆହୁରି ମହାପ୍ରଭୁଙ୍କର ବାଲ୍ୟଲୀଳା ଆମେ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କୁ ଆଜି ପାଇ ବଦ୍ରିକାର ଯୁବତୀ ମାନେ ପାଗଳ ପ୍ରାୟ ହେଲେ। ହେ ଗୋବିନ୍ଦ, ହେ ନାରାୟଣ, ଲାଗି ଯାଆନ୍ତୁ, ଲାଗି ଯାଆନ୍ତୁ। କୁଣ୍ଢେଇକି ଜାବୁଡ଼ିକି ଧରୁଛନ୍ତି।
ହେ ଗୋବିନ୍ଦ, ଏ ଜନ୍ମ ଆଜି ଧନ୍ୟ ହେଇଯାଇଛି। ଯୁଗେ ଯୁଗେ ଜାଗେ ଯୋଗୀ ତବ ନାମ ମୁଖେ ରଖି, ଆଜ ଦେଖିଲା କି ନେତ୍ର, ନେତ୍ର ହେଲା କି ପବିତ୍ର। ଏ ନେତ୍ର ଧନ୍ୟ ହେଇଗଲା ପ୍ରଭୁ। ଆପଣ ହଉଛନ୍ତି ବାୟୁ ଯବଗ୍ନି ବରୁଣ ଶଶାଙ୍କ। ଭଗବାନ ଅପୂର୍ବ ଭାବରେ ଦର୍ଶନ ଦଉଛନ୍ତି ଯୁବତୀ ମାନଙ୍କୁ ଶୂନ୍ୟରେ। ଆରେ ଧନ୍ୟ ଧନ୍ୟ ଆମେ ମାନେ। ଆଉ ଭଗବାନ ବି କହୁଛନ୍ତି ଯଥାସ୍ତୁ ଯଥାସ୍ତୁ, ଆଜି ତୁମ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ପୂର୍ଣ୍ଣ ହେଇଛି। ଭଗବାନ ସମସ୍ତଙ୍କୁ ଏମିତି ଜାବୁଡ଼ି ଧରିଛନ୍ତି, ସଂସାର ଏମିତି ଆନନ୍ଦ ହଉଛି। ବୃକ୍ଷ ଲତା ଜୀବ ଜଗତ ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାଜ ଦାଣ୍ଡରେ ଦି ଭାଇଟା ଦୁଇଟା ରାଜକୁମାର ବୁଲୁନାହାନ୍ତି ସତେ, ଆଜି ଜଗତ ଉଦ୍ଧାର ପାଇଁ ଯେମିତି ସତେ ବୀର ଦର୍ପ ହେଇ ବାହାରି ପଡ଼ିଛନ୍ତି। ବୋଲ ପ୍ରଭୁ ନୃସିଂହ ଭଗବାନ କି ଆଉ ବଦରିକାର ଯେତିକ ନାରୀ ପଛପଟେ ଗୋଡ଼ଉଥିଲେ, ଆଉ ଯୋଉ ସ୍ତ୍ରୀ ଲୋକମାନେ ଛାଟ ଧରିକି ଭଗବାନଙ୍କୁ ବାଡ଼େଇବା ପାଇଁ ଆସୁଥିଲେ, ଏଇଠି ଏ ଯୁବତୀ ମାନେ ଯେତେବେଳେ କୁଣ୍ଢେଇକି ଧରିଛନ୍ତି ନା, ଇଏ କଣ କରିବେ?
ଜୟ।
ଆପେ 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 ଭଗବାନଙ୍କର ଏ ବିକଳ ମୁହଁଟାକୁ ଦେଖିକିନି ସାମ୍ନା ସାମ୍ନି ଯେତେବେଳେ ଆବୁଡ଼େ ପଡ଼ିଛନ୍ତି, କାରଣ ଯୁବତୀ ମାନେ କୁଣ୍ଢେଇକି ଧରିଛନ୍ତି, ଇଏ ସ୍ତ୍ରୀ ମାନେ ହାତରେ ଛାଟିଆ ଧରିଛନ୍ତି, ଭଗବାନଙ୍କୁ ମାରିବେ, ହାତ ତ ଉଠେଇଛନ୍ତି, ଭଗବାନ ବିକଳରେ ମୁହଁ କରିଦେଲେ। ଆଉ ବିକଳ ମୁହଁ କେଡ଼େ ମାୟା ଧର ଇଏ, ଏମିତି ତମେ ସୁଧାରିଆ। ସେ ମୁଖ ଏମିତି ହେଇଗଲା। ବଦରିକାର ଯେତିକ ସ୍ତ୍ରୀ ଥିଲେ ସବୁ ସମସ୍ତେ ଛାଟିଆ ଫୋପାଡ଼ିକିନି ଚାରିପଟେ ଘେରିକିନି କିଏ ଗାଲରେ ଚୁମନ ଦେଲାଣି, କିଏ ବେକରେ ଚୁମନ ଦେଲାଣି, କିଏ ହାତରେ ଚୁମନ ଦେଲାଣି, ସମସ୍ତେ କାଖେଇକି ବୁଲିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ସେଇ କ୍ଷଣିକରେ ପୁଣି ଯୁବତୀମାନଙ୍କ କୋଳରୁ ଖସି ଆସିକିନି ଦୌଡ଼ିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ। ଆଉ ଭଗବାନଙ୍କ ପଛରେ ସମସ୍ତ ବଦରିକା ନାରୀ ଭଗବାନଙ୍କୁ ଧରି ନ ପାରିକିନି ଥକି ଯାଇକି ବସି ପଡ଼ିଲେ। ଆଉ ପ୍ରଭୁଙ୍କୁ ଭାବର ସହିତ ଗାଳିବାକୁ ଲାଗିଲେ। କିଏ ପ୍ରଭୁଙ୍କୁ ଛାଡ଼ିବାକୁ ଚେଷ୍ଟା କରେ, ଧରା ଦେଇଥିଲେ ଏତେ ବେଳକରେ, ଆଉ ପ୍ରଭୁ ପୁଣି ଛାଡ଼ିକି ଯେତେବେଳେ ପଳେଇ ଯାଉଛନ୍ତି, ସମସ୍ତେ ଯାଇ କଣ କରୁଛନ୍ତି? ଦୁଷ୍ଟାମି। ଇଏ ଦୁଷ୍ଟାମି ସବୁ ଯାଇକିନି ଭଗବତୀଙ୍କ ପାଖରେ, ମା ପାଖରେ ପହଞ୍ଚୁଛନ୍ତି। କଣ ସେଠି ହେଲା? ମା ପାଖରେ ଦୁଷ୍ଟାମି। ମା ହଉଛି ସୁପର ଜଜ, ବିଚାରପତି। ମା ପାଖରେ ଏମାନେ ସବୁ ଯାଇ ଫେରସ୍ତ, ଏମାନେ ସବୁ ଯାଇକିନି ନିଜର ଅଭିଯୋଗ ବାଢ଼ିବାକୁ ଯାଇଛନ୍ତି। ଅଭିଯୋଗ ବାଢ଼ିବେ ନା ଫେରିକି ପଳେଇ ଆସିବେ? ଏଠି ତ ବାଡ଼େଇଥାନ୍ତେ, ବାଡ଼େଇ ପାରିଲେନି। ଅଭିଯୋଗ କହିବାକୁ ଯାଉଛନ୍ତି, କହିବେ ନା କହିବେନି? ନିଶ୍ଚିତ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ନଉଛ ଛୋଟ ବିରତି ନୁହେଁ, ଏଠି ବିଶ୍ରାମ। ତେଣୁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ରୋଚକପୂର୍ଣ୍ଣ ତଥ୍ୟ, ଭଗବାନଙ୍କ ବାଲ୍ୟଲୀଳା ଆପଣ ଶ୍ରବଣ କରିବେ। ତା ପୂର୍ବରୁ ଆପଣ ଆସନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ଆମେ କହିଥିଲୁ ବଉଳ ଗଛ ମୂଳରେ ଆପଣଙ୍କର ଆଜି ସମସ୍ୟାର ସମାଧାନ ହେବ। କ'ଣ? ଯାହା ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ କଳି ହେଉଛି, ଡିଭୋର୍ସ ଯାଏଁ କଥା ଗଲାଣି, ଚୋରି ହେଉଛି, ଅନର୍ଥ ସବୁବେଳ ପାଇଁ ଉପୁଜୁଛି, ଯେତେ ରୋଜଗାର କରୁଛନ୍ତି ଘର ଶାନ୍ତିରେ କଟୁନାହିଁ, ତା ମୁହଁ ସାଡ଼କୁ ତା ମୁହଁ ଆଡ଼କୁ, ଏମିତି ଯଦି ହେଉଥାଏ ତେବେ ମନେ ରଖିବେ ଅମାବାସ୍ୟା ପକ୍ଷ, ଅନ୍ଧାର ପକ୍ଷ ଯାହାକୁ ଆପଣ କହୁଛନ୍ତି, ସେ ଅନ୍ଧାର ପକ୍ଷରେ କୌଣସି ଏକ ଶନିବାର ବାଛନ୍ତୁ ବା ରବିବାର ବାଛନ୍ତୁ, ସେଇଦିନ ଆପଣ ସକାଳୁ ଅଧୁଆ ମୁହଁରେ ଉଠୁଛନ୍ତି ତ ଡାଇରେକ୍ଟ ପଳେଇ ଯାଆନ୍ତୁ, ଅଧୁଆ ମୁହଁରେ ବଉଳ ଗଛ ଆପଣ ଜାଣିପାରିବେ, ଆପଣଙ୍କ ବାଡ଼ିରେ ଯଦି ବଉଳ ଗଛ ଥିବ, ସେ ବଉଳ ଗଛ ପାଖକୁ ଆପଣ ଯାଆନ୍ତୁ। ବଉଳ ଗଛ ପାଖରେ ଆପଣ 7 ଥର ପ୍ରଦକ୍ଷିଣ କରନ୍ତୁ। ଯାହାର କଳି ଝଗଡ଼ା ହେଇଥିବ, 7 ଥର ସେ ପ୍ରଦକ୍ଷିଣ କରିବ। ଆଉ କ'ଣ ହବ? ପ୍ରଦକ୍ଷିଣ କଲାବେଳେ 108 ଥର, ଯେମିତି 7 ଥର ବୁଲିକି ଆସିଲା ବେଳକୁ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପ ସରିଯାଇଥିବ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମୋ, ଲକ୍ଷ୍ମୀ ନୃସିଂହାୟ ନମଃ, ଏମିତି କରି 7 ଥର ପରିକ୍ରମା କରିବେ। ଏବଂ ଚେର ଖଣ୍ଡିଏ ଆପଣ ଆଣିବେ, ବଉଳ ଚେର ଖଣ୍ଡିଏ ଆପଣ ଆଣିବେ। ଘରେ ଆସିକିନି ଆପଣ କ'ଣ କରିବେ? ସେଇ ଚେରକୁ କବଚ କରିକିନି ଯେଉଁ ସ୍ୱାମୀ ସ୍ତ୍ରୀଙ୍କର କଳି ହେଉଥିବ, ସେ ସ୍ୱାମୀ ହାତରେ ଖଣ୍ଡେ କବଚ, ସ୍ତ୍ରୀ ହାତରେ ଖଣ୍ଡେ କବଚ ପିନ୍ଧେଇ ଦେବେ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବା ଦୁଃଖ ଜଣେଇ ଦେବେ। ଅପେକ୍ଷା କରିବେ, ଦେଖିବେ ମହାପ୍ରଭୁଙ୍କର ଅପାର କୃପା ହେବ, ସେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ବନ୍ଦ ହେଇଯିବ, ଆଉ ପରସ୍ପର ଭିତରେ ଅନର୍ଥ ରହିବ ନାହିଁ। ବାରମ୍ବାର ଚୋରି ହେଉଥିଲେ ଘରେ ଆଣି ସେଇ ଚେରକୁ ଉତ୍ତର ପୂର୍ବ ଦିଗରେ ଟାଙ୍ଗି ଦିଅନ୍ତୁ ଲାଲ ଫିତାରେ, ଦେଖିବେ ଆଉ ଚୋରି ହେବ ନାହିଁ। ଏପରି ବିଶ୍ୱାସ ଭକ୍ତିର ସହିତ ମହାପ୍ରଭୁଙ୍କୁ ଉପାସନା କଲେ, ମହାପ୍ରଭୁଙ୍କ ଉପରେ ଭରସା ରଖିଲେ, ମହାପ୍ରଭୁ ଆପଣଙ୍କର ସବୁ ମଙ୍ଗଳ କରିବେ। ଏତିକି ଭରସା ରଖନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କର ଅମୃତ ନାମକୁ ଜପନ କରି ବାଣୀକୁ ବିଶ୍ରାମ ଦେବା।
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲତଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲତଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ହରି ହରି ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲତଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ପ୍ରହ୍ଲାଦ ଲଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।